ଜଙ୍ଗଲରୁ ବେଆଇନ ଭାବେ ଔଷଧୀୟ ଚେର କୁହାଯାଉଥିବା ଅରୁଗୁଣା ଛାଲି ଚାଲାଣ ବେଳେ ଗଞ୍ଜାମ ଜିଲ୍ଲା ମୁଜାଗଡ଼ ବନାଞ୍ଚଳ ପକ୍ଷରୁ ଚଢ଼ାଉ ହୋଇଛି। ଘଟଣାସ୍ଥଳରୁ ଅରୁଗୁଣା ଛାଲି ସହିତ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। ଏ ଘଟଣାରେ ସମ୍ପୃକ୍ତ ୩ ଜଣ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ସୂଚନା ପ୍ରକାରେ ନିକଟସ୍ଥ ଜଙ୍ଗଲରୁ ଚାଲାଣ ହେଉଥିବା ଖବର ପାଇ ଗୁଣ୍ଡୁରିବାଡ଼ି ଗାଁ ନିକଟ ରାସ୍ତାରେ ଚଢ଼ାଉ ହୋଇଥିଲା। ୨୭ଟି ବସ୍ତାରେ ରଖାଯାଇଥିବା ବେଳେ ଯାଞ୍ଚ ବେଳେ ତାହା ଜଣାପଡ଼ିଥିଲା। ଜବତ ଛାଲିର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଅଞ୍ଚଳର ଶୁଭକାନ୍ତ କୁମାର ଭୋଳ, ନୟାଗଡ଼ ଥାନା ଅଞ୍ଚଳର ଗୋବିନ୍ଦ ବେହେରା ଏବଂ ସଦାଶିବ ବେହେରା ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି 18/2 ଫେବୃଆରୀରେ ଯେତେବେଳେ ଆମର ଷ୍ଟାଫ୍ମାନେ ଦରପଙ୍ଗିଆ 9ରେ ପେଟ୍ରୋଲିଂ କରୁଥିଲେ, ସେହି ସମୟରେ ଗୋଟିଏ ଧଳା ପିକଅପ୍ ଭ୍ୟାନ୍ 27 ରୁଣା ଛାଲି ଓ ଡ୍ରାଇଭର ଏମାନେ ସବୁ ଜଙ୍ଗଲ ଭିତରୁ ବାହାରିଲେ ଗୁଣ୍ଡୁବାଡ଼ି ପାଖରେ। ତାକୁ ଆମର ପିଛା କରିକି ତାକୁ ଧରିଲେ, 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆମର ଦିନ ରାତି ପେଟ୍ରୋଲିଂ ଚାଲିଛି। ସମସ୍ତେ ସେଥିରେ ହାତୀ ସହିତ ପେଟ୍ରୋଲିଂ ଟ୍ରାକିଂ କରିବା ସହିତ ବା ଆମର ଯେଉଁ ଚୋରା କାଠ ଚାଲାଣ ବା ଅନ୍ୟାନ୍ୟ କୌଣସି ଯାହା ସବୁ ବନଜ ଦ୍ରବ୍ୟ ସବୁ ଯାହା ହେଉଛି, ତାକୁ ସେମାନେ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି। ଏହି ଯାଞ୍ଚ ଫଳରେ କାଲି ଧରା ପଡ଼ିଥିଲା ରଣପୁର ଏରିଆରୁ। ସେମାନେ କଲେକ୍ସନ୍, ଲୋକାଲ କଲେକ୍ସନ୍ କରିଦେଇକି ସେଠୁ ଟ୍ରାନ୍ସପୋର୍ଟ କରି ଥୋଇଯାଉଥିଲେ।
ଏମିତି
ନିଶ୍ଚୟ ଆମେ ଯେଉଁ ଦିନ ରାତିରେ ଯେଉଁ ପେଟ୍ରୋଲିଂ କରୁଛନ୍ତି, ଷ୍ଟାଫ୍ ସବୁ ପେଟ୍ରୋଲିଂ କରୁଛନ୍ତି, ଚୋରି ନିଶ୍ଚୟ ବନ୍ଦ ହେବ।
ଧନ୍ୟବାଦ ସାର୍।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।